କ୍ଷମତାରୁ ହଟିବା ପରେ ପାକିସ୍ତାନରେ ଯାହା ହୁଏ, ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ବି ଠିକ୍ ସେଇଆ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆରେଷ୍ଟ ହୋଇପାରନ୍ତି ଖାନ ସାହବ। ଇମ୍ରାନଙ୍କୁ ଅକଳରେ ପକାଇବା ପାଇଁ ଶେହବାଜ ଶରୀଫ ସରକାର ସୁଯୋଗ ସନ୍ଧାନରେ ଥିବାବେଳେ ଇମ୍ରାନ ନିଜେ ନିଜ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। କ୍ଷମତାଚ୍ୟୁତ ହେବା ପରେ ଇମ୍ରାନ ଶେହବାଜ ଶରୀଫ ସରକାର ବିରୋଧରେ ଆକ୍ରମଣ ଜାରି ରଖିଛନ୍ତି। ତେବେ ଗତ ଶନିବାର ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ଇମ୍ରାନ ସରକାରୀ ସଂସ୍ଥାଗୁଡ଼ିକୁ ଟାର୍ଗେଟ କରିଥିଲେ। ଜଣେ ମହିଳା ମ୍ୟାଜିଷ୍ଟ୍ରେଟ୍, ଇସଲାମାବାଦର ବରିଷ୍ଠ ପୋଲିସ ଅଧିକାରୀ, ଦେଶର ନିର୍ବାଚନ କମିଶନର ଏବଂ ରାଜନୈତିକ ବିରୋଧୀଙ୍କ ଉପରେ ବର୍ଷିଥିଲେ ଇମ୍ରାନ। ଗତ 9 ତାରିଖରେ ନିଜର ରାଜନୈତିକ ସହଯୋଗୀ ଶେହବାଜ ଗିଲ୍ଙ୍କର ଗିରଫଦାରୀକୁ ନେଇ ବିଭିନ୍ନ ସରକାରୀ ସଂସ୍ଥାକୁ କଟୁ ସମାଲୋଚନା କରିଥିଲେ ଇମ୍ରାନ। ଗିଲ୍କୁ ପୋଲିସ ହେଫାଜତରେ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ ଆଣିଥିଲେ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ହୁଏନି ବୋଲି କହିଥିଲେ ଇମ୍ରାନ। ପାକିସ୍ତାନର ସେନା ବିରୁଦ୍ଧରେ କଟୁ ମନ୍ତବ୍ୟକୁ ନେଇ ଗିଲ୍କୁ ଗିରଫ କରାଯାଇଥିଲା। ସରକାରୀ ଅଧିକାରୀ ଏବଂ ବିରୋଧୀଙ୍କୁ ଭୟଭୀତ କରିବା ଓ ଧମକ ଦେବା ଅଭିଯୋଗରେ ଇମ୍ରାନଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଏଫଆଇଆର୍। ତେବେ କୌଣସି ସାଧାରଣ ଦଫାରେ ନୁହେଁ, ତାଙ୍କ ବିରୁଦ୍ଧରେ ଆତଙ୍କବାଦ ନିରୋଧ ଆଇନର ଧାରା 7 ଅନୁଯାୟୀ ଇସଲାମାବାଦ ମାର୍ଗଲା ଥାନାରେ ମାମଲା ରୁଜୁ ହୋଇଛି। ତାଙ୍କୁ ଗିରଫ କରିବା ଲାଗି ପାକିସ୍ତାନ ଗୃହ ବିଭାଗ ପ୍ରଧାନମନ୍ତ୍ରୀଙ୍କର ଅଫିସର ଅନୁମତି ଲୋଡ଼ିଥିବା ଜଣାପଡ଼ିଛି। ତେଣୁ ତାଙ୍କର ଗିରଫଦାରୀ ଅବଶ୍ୟମ୍ଭାବୀ ହୋଇପଡ଼ିଛି। ତାଙ୍କୁ ଗୃହବନ୍ଦୀ ରଖାଯିବାର ସମ୍ଭାବନା ଥିବା ପାକିସ୍ତାନ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ତେବେ ଇମ୍ରାନ ଇସଲାମାବାଦ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। କୋର୍ଟ ତାଙ୍କୁ 3 ଦିନ ପାଇଁ ସୁରକ୍ଷା ପ୍ରଦାନ କରିଛନ୍ତି। ତେବେ 25 ତାରିଖ ଶୁଣାଣିରେ ତାଙ୍କର ଭାଗ୍ୟ କ'ଣ ହେଉଛି, ତା ଉପରେ ନଜର ରହିଛି। ସମ୍ଭାବ୍ୟ ଗିରଫଦାରୀ ଆଶଙ୍କାକୁ ଦେଖି ଇମ୍ରାନ ନିଜ ଦଳ ତେହରିକେ ଇନସାଫର କର୍ମକର୍ତ୍ତାଙ୍କ ସହିତ ବିଚାର ବିମର୍ଶ ଚଳାଇଛନ୍ତି। ତାଙ୍କୁ ଗିରଫ କରାଗଲେ ଦଳର ଆଭିମୁଖ୍ୟ କ'ଣ ହେବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଇମ୍ରାନ। ତେହରିକ କର୍ମୀମାନେ ହିଂସ୍ର ବିକ୍ଷୋଭ କରିଲେ ତାର ମୁକାବିଲା ଲାଗି ପ୍ରସ୍ତୁତ ରହିଛି ପାକିସ୍ତାନ ପୋଲିସ। ଇସଲାମାବାଦର ବାଣିଗାଲା ଅଞ୍ଚଳରେ ଥିବା ଇମ୍ରାନଙ୍କର ଘର ସେନା ଛାଉଣିରେ ପରିଣତ ହୋଇଛି। ଘର ଚାରିପଟେ ଶହ ଶହ ସୁରକ୍ଷାକର୍ମୀ ଜଗି ରହିଛନ୍ତି। ସେହିଭଳି ଇମ୍ରାନଙ୍କର ଘରକୁ ସଂଯୋଗ କରୁଥିବା ଅଧିକାଂଶ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଏହା ସତ୍ତ୍ୱେ ବହୁ ସଂଖ୍ୟାରେ ସମର୍ଥକ ଇମ୍ରାନଙ୍କ ଘର ନିକଟରେ ରୁଣ୍ଡ ହେବାରେ ଲାଗିଛନ୍ତି। ଗତ ଏପ୍ରିଲ 10 ତାରିଖରେ ପ୍ରଧାନମନ୍ତ୍ରୀ ପଦରୁ ଗାଦିଚ୍ୟୁତ ହୋଇଥିଲେ ଇମ୍ରାନ ଖାନ। ତାଙ୍କ ବିରୁଦ୍ଧରେ ମିଳିତ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବରେ ହାରିଯିବା ପରେ ଇମ୍ରାନ ସରକାରର ପତନ ଘଟିବା ସହିତ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଇମ୍ରାନଙ୍କର ଭୁଲ ନୀତି ଯୋଗୁଁ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ଆଣିବା ସହିତ ଦେଶର ବୈଦେଶିକ ନୀତିରେ ବିଫଳତା ଏବଂ ଖାସ୍ କରି ଦେଶରେ ଦେଖାଦେଇଥିବା ଉତ୍କଟ ଖାଦ୍ୟାଭାବକୁ ନେଇ ସୃଷ୍ଟି ହୋଇଥିବା ସଙ୍କଟ ସ୍ଥିତିର ଫାଇଦା ମାରିଥିଲେ ମିଳିତ ବିରୋଧୀ। ତେବେ କ୍ଷମତାରୁ ଯିବା ପରେ ଇମ୍ରାନ ସରକାର ଉପରେ ଆକ୍ରମଣ ଜାରି ରଖିଛନ୍ତି। ତା ସହିତ ଇମ୍ରାନ ବାରମ୍ବାର ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିବା ଶେହବାଜ ଶରୀଫ ସରକାର ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।